ନିଅ, ଗୋଟେ କାଟିବେ ନା?
ଆଉ ଗୋଟେ କାଟିବୁନି, ଆଉ କେତେ କରିବି?
ହ୍ୟାଲୋ ଗାଇସ୍, ନମସ୍କାର। Welcome to back to my channel ଭାଇ BL 07. Please like, comment, share and subscribe. ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବେଲ କ୍ଲିକ୍ କରନ୍ତୁ, କାହିଁକିନା ସର୍ବପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେଉଛି, ଆପଣମାନେ ତ ଦେଖିଥିବେ ଆଉ କାଲି କେମିତି ଘଟଣା ଘଟିଥିଲା। ତ ଆମେମାନେ ଯେତେ ବୁଝେଇଲୁ ନା, ଘର ଲୋକ ନ ଆସିଲେ ଶାଢ଼ୀ ପିନ୍ଧିବି ନାହିଁ, ବାହାରିବି ନାହିଁ, ଖାଇବି ନାହିଁ, ଗାଧେଇବି ନାହିଁ, ମାନେ ଟୋଟାଲି ହିଁ ପୁରା ଘର ପୁରା ଗୁମ୍ ମାରିକି ବସିଲା। ଆଉ ବହୁତ ବୁଝିଲା ପରେ ବି କୌଣସି ପ୍ରକାର ବି ହେଲାନି। ଆପଣମାନେ ଦେଖିଥିବେ ବ୍ଲଗ୍ର ଆମେ କେମିତି ବୁଝେଇଛୁ କ'ଣ ନାହିଁ, ଆଉ ହେଇପାରିଲାନି। ଲାଷ୍ଟକୁ ପୁଣି ଫୋନ୍ କଲେ ତାଙ୍କ ଘର ଲୋକ। ତାଙ୍କ ଘର ଲୋକ ଆସିଲା ପରେ ବହୁତ ଝଗଡ଼ା ଝାଣ୍ଟି ବି ହେଇଛି ଘରେ, ଆଉ ମନଟା ବି ଭଲ ଲାଗୁନି। ଆଉ କ'ଣ କହିବି, ଆପଣମାନେ ବ୍ଲଗ୍ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା।
ଏତେ ଯେ ମତେ ଗୋଟେ ଖାଇମି ଭାଇ, ମୋର ଗୋଟେ, ଏଇ ଗୋଟେ ମୋର ହେଇଗଲା।
ମତେ ବି ଗୋଟେ ଦିଅ।
ଆମେ ଖାଇକି ପେଟ ଫୁଲ, ବସ ନା, ଖାଇହବନି ଆଉ, ମୋ ପେଟ ନାହିଁ।
ଭୋଗ ଟିକେ ନେ।
ନା, ଭୋଗ ଖାଇହବନି। ଆଜି କେତେ ଭୋଗ ଖାଇଲେଣି କୁହନ୍ତୁ ତମେ?
ଖାଇଛୁ।
ଆମର ମାମାଙ୍କ
ଭାଉଜ ପାଇଁ ଟିକେ ଆଣିଛୁ କି? ଆଣିନୁ ନା? ଆଉ ଭାଉଜ ଦଉଛି, ନେ ଖା। ତୋ ପେଟକୁ କୁଳେଇକି ମତେ ଦବୁ।
ଖାଇହବନି, ଗୋଟେ ଜଷ୍ଟ ଗୋଟେ, ଆଉ ହବନି। ରଖିଦିଅ ଭାଉଜ, ଖାଲି ନଷ୍ଟ ହବ।
ନା ଲୋ, ଖାଉଲା।
ନା, ଟୋଟାଲି ଖାଇ ହବନି ତ। ଆଉ ତାଙ୍କୁ ଦିଅ, ସେ ଖାଇବେ।
ନା ନା ନା, ମୁଁ ଖାଇକି ଆଣିଛି ତୁମ ଘର ପାଖରୁ।
କିସ ଖାଇକି ଆଇଲା?
ଭୋଗ ଖାଇନି, ପିଠା ଖାଇନି।
ତାଙ୍କ କଥା ଟିକେ ଅଲଗା ଆସୁଛି ନା।
ନେ।
ହଁ, ସିଏ ତ ଆଣିକି ବଇଛି, ଖାଇବ।
ପ୍ଲେଟ ଧର।
ପ୍ଲେଟ ଧରେଇ ଦିଅ।
ହୁଁ, ସେପଟେ ସୋରିଷ ପ୍ରବଳ ନା?
ବାଦାମ।
ପୁରା ଶୁଖି ହେଇଛି ନା, ଭଲ ରହୁ।
ପୁରା ପରିଷ୍କାର।
ପୁରା ପରିଷ୍କାର ଲାଗୁଛି ଗଗଳ।
କେତେ ସୁନ୍ଦର ଦେଖାଯାଉଛି।
ଏଟା ଯୋଉ ବାଲିରେ ଶୁଖା ହେଇଥିଲା।
ବାଲିରେ, ଏଇ ଆମ ଚଡ଼ାର ନା।
ଆଜି ଗଗ ଶୁଖୁଆ ମିଳିଯାଇଛି, ପୁରା ଫ୍ରେଶ୍ ଗଗ ଶୁଖୁଆ। ଦେଖନ୍ତୁ କେତେ ସୁନ୍ଦର ହିଁ ଲାଗୁଛି, ପୁରା ହିଁ ଧୁବଲା ଦେଖାଯାଉଛି। ଏଟା କଙ୍କଡ଼ା ଜରିର, ଏଟା ଚିଙ୍ଗୁଡ଼ି ମାଛ, ଆଉ ପୁରା ଉଡ଼ିବ। ଆଉ ଆଙ୍କର ଚାଲିଲା, ମାନେ ମାସ ସାରା ଯେ ଖିଆ ହେଇଥିଲାନି, ଇଏ 2 ଦିନ ସରିଯିବ। କେମିତି ପୁରା ପୁରେଇ ଦେଉଛନ୍ତି ଦେଖ, ପୁରା ଜରିର।
ଆକୁ ଗୋଟେ ଡିବାରେ ରଖିଦବା।
ଡିବା ରଖିତ ପୁରା ସୁନ୍ଦର ଲାଗୁଛି ଦେଖିବା ପାଇଁ, ସୁନ୍ଦର ଲାଗୁଛି ନା?
ପୁରା ସୁନା ଖାଡ଼ି ଚାଉଳ।
ବାସ୍ନା ବି ହେଉଛି। ଟକ ଭେଣ୍ଡି ପକେଇକି।
ଖଟା ପାଣି।
ଖଟା ପାଣି ନହେଲେ ଖୁମାଳ।
ଖୁମାଳ।
ଖୁମାଳ ନହେଲେ କଞ୍ଚା କଇଁଆ।
ଖୁମାଳୁ, କଞ୍ଚା କଇଁଆ, ପୋଇ ନାଡ଼ି, ଖଟା ପାଣି।
ଭାତ ତ ପୁରା ଉଡ଼ିଛୁ, କେତେ ଜୋର କମାଣ ପଡୁଛି।
ହୁଁ, କମାଣ କେତେ।
ଜୋଲ ଜୋଲ ଲାଗୁଛି ଘର ଘର ସବୁ। ବାଛି ହଉନି ନା, ଘଣ୍ଟା ଦେଖୁଛୁ।
କଲରଟା ପସନ୍ଦ ହଉନି।
ଢାଳି ପଡୁନି ତଳେ ସବୁ।
ତଳେ କଣ ପାଇଁ ଢାଳିବା? ଏଇ ଡ୍ରେସ୍ ଭଲ ଲାଗୁଛି। ତା ଗୁଡ଼ ନାହିଁ, ସେଇଟା ଗୁଡ଼ ନାହିଁ, ସେଇଟା ଦେଖିକି ଆଣିବୁ। ଆଉ ଅନେଇଲୁ ଅନ୍ନା ଏଉଠୁ ଆଉ ସେତେ ବାଟ ନଗେଇମି, କାହିଁକିନା ପୁଆଟାକୁ ଦେଖିକି ଆଣିବି। ଆଉ ଏଉଠୁ ଏତେ ବାଟ ଯାଏ ନଗେଇବି ହେଲା। କିସ କହୁଥିଲୁ ପା, କିସ ମାଳାଟେ ନା ହେମ ନା କିସ କି ଫୁଲ
ସେବତୀ ଫୁଲ ଭାବୁଛି।
ଆଣିବି। ଏଇଠୁ ସେତିକି ବାଟ ନଗେଇବି, ସେଇଠୁ ସେତେ ବାଟ ନଗେଇବି। ଛିଡ଼େଇଛୁ, ଗୋଟା ପକେଇବୁନି।
ମା ପଳେଇଲା, ତୁ ଯିବୁନି କି? ଯିବୁନି?
ଚୁଇଁ ଶୋଇଛି। କେ ଚୁଇଁ କି?
ବିଛଣା ଟେକିବୁ ଯା।
ଯା, ବିଛଣା ଜକିବୁ, ଟେକିବୁ, କୁକୁଡ଼ା ନାଇବୁ, ଆଉ ଭାତ ରାନ୍ଧିବା ନାଇଁ ସାଲା।
ତାକୁ କହୁନୁ ଭାତ ରାନ୍ଧିକି ଯିବ, ସେ ଅଛି। ଆଉ ଜାଗ କୁକୁଡ଼ା ଆସିବେ ନା ହଉଛି ତତେ ନା ତୋ ମା ପଳେଇଗଲା ନା।
ହେଁ, କିସ କହୁଛୁ ଭାକୁ? ହଁ, କହିଦେ କହିଦେ ଆଉ ଟିକେ। ଏଇଠି ତ ଗୋଟେ ଇଏ ଅଛି।
କିସ?
ଏଇ ଇଏ।
ଏଇ ମାଛଟା ଝୋଳ କରିଦେବା।
ହୁଁ, ଏଟା ଉଲ୍ଲାସ।
ଆଉ ମୁଁ ଆଜି କଗୁଆ କିଣିଛି ଅଧେ କିଲୋ।
କୁହନି, ସେ ଆଗ ପଇସା ଯେ ମଙ୍ଗୁଳି ମାକୁ ଦିଏ।
ମୁଁ ଦେଇ ଦେଇଛି।
ନା ନା, ଦେଇଦେଲି।
ସେ ମାଛକୁ ଖଟା ପାଣି।
ମାଛକୁ ମୁଁ ଚିଙ୍ଗୁଡ଼ି ଗଗୁଆ ରଖିଛି। ଗଗୁଆ ରଖିଛି ନା, ଗଗୁଆ ପକେଇକି ଖଟା ପାଣି କରିମି। ଆଉ ଏ ମାଛ ଯୋଉ ଦାଦା ଦେଇଗଲେ ମାଛ ତାକୁ।
ମା ଏ ରଙ୍ଗ କରିଦେଲାଣି କାହିଁ ମାଛକୁ?
ସେମାନେ ଶୁଖୁଆ ହବ।
ଶୁଖୁଆ କରିବ?
ଅଧେ ଶୁଖୁଆ କରିଦେବା।
ରାନ୍ଧିବନି ଆଜି?
ରାନ୍ଧିଲେ ଅଳ୍ପ, କେତେ ଜଣ ଖାଇବା କି ଆଉ? ତମେ ମୁଁ ଛୁଆ ଖାଇବ, ଆଉ ଶୁଖୁଆ ଦିଟା କରିଦିଅନ୍ତୁ।
ଶୁଖୁଆ ଏ ପୁରା ତାକୁ ସବୁ ସଫା କରିବ।
ମା, ତା ପୁଣ୍ଟି ଖୋଲି ଦଉନ, ପରିଷ୍କାର ହେଇଯିବ।
ଧୋଇତନି ଗୋଟେ।
ଓହୋ।
ଗଡ଼ିଆକୁ ନେଇକି ଧୋଇଦେବ, ସଫା କରିଦେଇକି ତାକୁ ଲୁଣ ଭଲକି ଦେଇଦେଇକି ଦେଇଦେଇ ତାକୁ ସବୁ
ହଳଦୀ।
ହଳଦୀ ଦବ।
ହୁଁ।
ତାକୁ ଦଉଡ଼ି ବାନ୍ଧିକି, ଦଉଡ଼ ବାନ୍ଧିକି ସବୁ ଟାଙ୍ଗିଦେବ ପୁରା। ଲୁଗା ଶୁଖିଲା ବେଳକୁ ପୁରା ସିରିଏଲ୍ କରିଦେବ। ଏ କେତେ ଦିନ ଯିବ ତମ? 2 ଦିନ ତ ଯିବ ବୋଧେ।
କଣ?
ଶୁଖୁଆ ତମ ପାଟର।
ମୋର ବାର ଆଉ ଅଛି ନା କଣ?
ନା, ଶୁଖିବନି।
ଶୁଖିବନି, ମୁଁ ଗୋଟେ ଦିଟା ଶୁଖୁଆ ଖାଇନି, ମୁଁ ଏକାଥରେ ଦିଟା ତିନିଟା ଖାଇନି।
ଆଉ ଗୋଟେ ଷ୍ଟାଇଲ୍ କାଟନ୍ତି, ଗୋଟେ ସାଇଡ଼୍ ଗୋଟେ କାଟି ଦେଇକି।
ଚକା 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 କରି ପିସ୍ ପିସ୍।
ପିସ୍ ପିସ୍ କରିକି।
ସେ ଚାକୁର ବଢିଆ ସୁନ୍ଦର।
ଏଇଟା ହଉଛି କୁକିଳ।
ନା ନା, ତାକୁ କି ମାଛ ସେଦିନ ଏଣ୍ଡୁଅ ଏଣ୍ଡୁଅ।
ନା, ନା, ନା ନା।
ଏଣ୍ଡୁଅ ମାଛ କୁହନ୍ତି।
ଏଇଟା କୋକିଳଟା ଏଇଟା। ଏଇଟା କିନ୍ତୁ ବଢ଼ିଆ ତେଲ ମାଛଟା।
ଆଉ ମାଛଟା ଝୋଳ କରିବ, ପିଲ ମାଛ ଭଳିଆ ବାସ୍ନା ହବ।
ଟେଷ୍ଟ ମାନେ ପୁରା ଲାଲ ଦେଖାଯାଉଛି ରେ।
ଏଇ ଜଷ୍ଟ ଦିନ ନେଇକି ଆସିଲେ ମାଛ ଆଉ।
ପୁଣି ତ ଶୁଖେଇଲଣି।
ମୁଁ ରଖିଥିଲି ନା ଦିଟା।
ସେ ଏଣି ଟିକେ ଶୁଖେଇଲଣି, ଝୁଣ୍ଟିଟା ସେଠି ଅଛି।
ଝୁଣ୍ଟି ସେଠି ଅଛି ନା, ଛୁଞ୍ଚ ଦେମି। ଆଇଁଷଟା ଶୁଖେଇଛି।
ଆଉ ବାଲିରେ ଶୁଖାନ୍ତି ପୁରା କୁଶ ବାଲିର।
ତୁଷ ବାଲିରେ ଶୁଖେଇନି, ଜଲ୍ଦି ଶୁଖିଯିବ।
କିଛି ଶୁଖେଇଛନ୍ତି, ମୁଁ ଯାଉଛି କୂଳ ପାଖକୁ।
ହୁଁ, ଏଇ ଦେଖ ଦେଖ, ବଞ୍ଚିଛି ବଞ୍ଚିଛି, ଡିଆଁ ମାରୁଛି।
ହଁ, ବଞ୍ଚିଛି, ହଁ।
ଦେଖୁଛ ନା?
ନଗଦ ଧରା ହେଇକି ଆସିଲା ସବୁ।
ଏଇ ଏଇ ଏଇ।
ହୁଁ।
ଦେଖୁଛ ନା?
ହୁଁ, ବଞ୍ଚିଛି।
ତୁ ବଞ୍ଚିଛୁ ନା? ଗଡ଼ିଆରେ ଛାଡ଼ିଦେମି କି?
ନାଇଁ, ରହିବେନି। ଏତେ ଶୁଖେଇଦବ।
ହଁ, ସେତିକି ଶୁଖେଇ ଦିଏ। ଆଉ ଦିଟା କେଳେଇକି ରଖିଛି, ଖଟା ପାଣି କରିବା।
ଆକୁ ରଖିଦେଲ ପୁଣି।
ଆକୁ ରଖିଦେଲି, ଥାଉ, କାଲି କାଲି।
ସବୁ ହିସାବର। ତମ ମାଛ ଇଏ ହେଇଗଲା, ଲାଗିଗଲା।
ନା ନା, ଲାଗିନି ମୋ ମାଛ। ପିମ୍ପୁଡ଼ି ଭର୍ତ୍ତି ହେଇଗଲେଣି।
ଇଏ ସକାଳେ ଯେ କିଣିଥିଲ ଗୁଆ?
ହୁଁ।
ଏଠି ଆଉ ଶୁଖିବ କେତେ ହେବ?
ଏ ଏତିକି କନ୍ତର ହେଇଯିବ, ଶୁଖିବନି।
ବଡ଼ ମାଛ ତାକୁ ଶୁଖେଇ ଦେଇଛ।
ବଡ଼ ମାଛ ପାଛିଆର ଶୁଖେଇଛି। ନମସ୍କାର, ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଏମିତିକା ଜାଗା ଭଲ ଲାଗୁଥିବ, ମନେ କରିକି ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମନେ କରିକି କରନ୍ତୁ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।